ହେଲା ଆମ ଘର ଆଜ୍ଞା। ଘର ଖୋଲାଟା ଲାଗୁଛି ଘରଟା। ସ୍ତ୍ରୀ ଶୋଇଛନ୍ତି କାରଣ ତାଙ୍କ। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆପଣମାନଙ୍କୁ ମୋ ଘର ଦେଖେଇବି, ମୋ ଗରିବ ଘର କେମିତି ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇବି, ଯାହା ଯାହା ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସରେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ମୋର ସବସ୍କ୍ରାଇବର ଅଛନ୍ତି ନୂଆ ନୂଆ, ତାଙ୍କୁ ବହୁତ ବହୁତ ନମସ୍କାର। କାହିଁ ମୋତେ ଏତେ ସପୋର୍ଟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି, ଏତେ ସପୋର୍ଟ ଦେଇଥିବାରୁ। ଚାଲନ୍ତୁ ଆଜ୍ଞା, ଡେରି ନକରି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୋ ଘର କେମିତି କ'ଣ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଜ୍ଞା, ଦେଖିପାରୁଥିବେ ଏଇ ସାଇଡ଼୍ରେ ଅଛି ଆମ ଗାଁ ମଣ୍ଡପ। ଏପଟେ ସାଇ ଅଛନ୍ତି କେତେଟା। ଆମ ଘର ସାମ୍ନାରେ ଟ୍ୟାପ୍। ଏଇଟା ହେଉଛି ଆମ ଘର। ବର୍ତ୍ତମାନ ଚାଞ୍ଚ ଦେଖିପାରୁଥିବେ, ବାଉଁଶରେ କେତେ ସୁନ୍ଦର କରାହେଇଛି। ଚାଲନ୍ତୁ, ଏଇଟା ଆମ ଗେଟ୍। ବର୍ତ୍ତମାନ ଦେଖିପାରୁଥିବେ ଆମର ହେଉଛି ଟିଣ ଘର। ଏଇଠି ମୋ ସ୍ତ୍ରୀ ଶୋଇଛନ୍ତି କାରଣ ତାଙ୍କ ଦେହ ଖରାପ ଅଛି। 15 ଦିନ ହେଇଗଲାଣି ଖରାପ ଅଛି ଦେହ, ଠିକ୍ ହେଇନାହିଁ ତା। କ'ଣ କରିବା ଆଜ୍ଞା, ବେଳା ଖରାପ ଅଛି। ଏଇଟା ମୋ ପୁଅ ବସିଛି। ଚାଲନ୍ତୁ ଏବେ ଦେଖିଲେ ତ ବାହାରଟା ଏମିତି, ଏପଟେ ରୋଷେଇ ଘର, ବାହାରଟା ଏଇଟା ଚାଞ୍ଚ ବାଡ଼ ଦିଆହେଇଛି, ଲୁଗାପଟା ବି ଶୁଖା ହେଇଛି। ଆଉ ଏପଟେ ମୋ ସାଇକେଲ ଥୁଆ ହେଇଛି। ଯେହେତୁ ମୁଁ ବାହାରେ ରହୁଛି, ସାଇକେଲଟା କେହି ଚଲାଉନାହାନ୍ତି, ସାଇକେଲଟା ବି ସେମିତି ପଡ଼ିକି ରହିଛି। ଏବେ ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା। ପୁଅ ହାଏ କରିଦେ ଟିକେ। ଚାଲନ୍ତୁ ଏବେ ଘର ଭିତରକୁ ଏଣ୍ଟ୍ରି କରିବା। ଇଏ ହେଲା ଆମ ଘର ଆଜ୍ଞା, ଦେଖିପାରୁଥିବେ। ଇଏ ଆମର ଆଲଣା, ଏପଟେ ସବୁ କପଡ଼ା ରଖାହେଇଛି, ମୋ ବ୍ୟାଗ୍, ଗୋଟେ ସାଇଡ଼ରେ ମୋ ପୁଅ ଝିଅଙ୍କ ଖେଳଣା ଆଉ ଠାକୁର ବି ଅଛି, ଦେଖିପାରୁଥିବେ। ଏଇଟା ଶୀତକୁ କମ୍ବଳ ଗୋଟେ କିଣା ହେଇଛି ନୂଆର। ଏଇଟା ଆମ ବେଡ଼୍, କେତେ ସୁନ୍ଦର ଦେଖାଯାଉଛି ବେଡ଼୍, ବେଡ଼ସିଟ୍ଟା। ଛତାଟା ଏଠି ରଖିଛୁ। ତକିଆ ବି କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ତକିଆ। ଏଇଟା ମୋ ଝିଅ ପାଇଁ ଅଣା ହେଇଥିଲା, ଏବେ ପର୍ଯ୍ୟନ୍ତ ବି ଅଛି। ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ୍। ଭିତରେ କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ଭିତରେ ମୋ ୱାଇଫ୍ ସବୁ ଏମିତି ରଖି ଲାଗିଛି ତାର ସବୁ ଯେତିକି ସଜବାଜ ଝିଅର ଆଉ ତାର। ଡ୍ରେସିଂ ଟେବୁଲ୍ ଦେଖିଲେ, ଚାଲନ୍ତୁ ଏବେ ଗଡ଼ରେଜ ଦେଖିବା। ଦେଖନ୍ତୁ ଆଜ୍ଞା, ଆମ ଗଡ଼ରେଜ କ'ଣ କ'ଣ ଅଛି। ଏସବୁ ଆମର ଫାଇଲ୍ ଅଛି, ଯେତିକି ବ୍ୟାଙ୍କ ପାସବୁକ୍, ଭୋଟର କାର୍ଡ଼। ଆଉ ଏପଟ ସାଇଡ଼୍ ଝିଅ ଡ୍ରେସ୍, ମୋ ସ୍ତ୍ରୀର ଶାଢ଼ୀ, ପୁଅ ଡ୍ରେସ୍ ସବୁ ରଖାହେଇଛି। ଆଉ ସେଠି ନୂଆ ବ୍ୟାଗ୍ଟେ ବି ଅଛି। ଏତିକି ଜିନିଷ ଅଛି ଆଜ୍ଞା, ଆଉ କିଛି ନାହିଁ। ଫାଇନାଲି ଦେଖନ୍ତୁ ଆଜ୍ଞା, ଆମ ଘର ଠାକୁର। ଏଇ ସାଇଡ଼ରେ, ଘର ସାଇଡ଼ରେ ରଖାହେଇଛି ଆମ ଘର ଠାକୁର। କେତେ ସୁନ୍ଦର ପୂଜା କରାହେଇଛି। ଏଇ ଠାକୁର ସାଇଡ଼ରେ ମୋବାଇଲ ଷ୍ଟାଣ୍ଡ ରଖାହେଇଛି। ଏଠି ମୋବାଇଲ ଆରାମସେ ରଖିକି ଚାର୍ଜ କରିପାରୁଛୁ। ଦେଖିଲେ ତ ଆପଣମାନେ ଆମ ଘର। ଏବେ ଚାଲନ୍ତୁ ଯିବା ଫାଷ୍ଟ କିଚେନ୍ ଘର ଦେଖିବା ଆଜ୍ଞା। ଏ ହେଉଛି ଆମ କିଚେନ୍ ଘର, ଆଜବେଷ୍ଟ ଘର। ଆଉ ତଳେ ମାଟି ଫାଟି ଦିଆହେଇଛି। ଘର ବି ବହୁତ ଖରାପ ହେଇଗଲାଣି, ଯେହେତୁ ମୁଁ ବାହାରେ ରହୁଛି। ଚାଲନ୍ତୁ ଏବେ ଘର ଭିତରକୁ ଯାଇକି ଦେଖିବା। ଦେଖନ୍ତୁ ଆଜ୍ଞା, ଆମ କିଚେନ୍ ଘର। ମୋ ସ୍ତ୍ରୀ ପୁରା ସଜେଇକି ରଖିଛି, କଣ୍ଟା ଫଣ୍ଟା ବାଡ଼େଇକି, ଯେତିକି ଚାମଚ ପ୍ଲେଟ୍ ସବୁ ଉପରେ ରହୁଛି। ଆଉ ତଳେ ଗ୍ୟାସ୍ ଦୁଇଟା ଟାଙ୍କି। ଏଇଟା ଆମ ଚୁଲାଟା। ଯେହେତୁ ତା ଦେହ ଖରାପ ଅଛି, ଆମେ ନିଜେ ରୋଷେଇ କରିକି ଦେବାକୁ ପଡ଼ୁଛି। ବାପ ପୁଅ ଆମେ ରୋଷେଇ କରୁଛୁ। ଏଇଟା ହେଲା ନିଜେ ତିଆରି କରାହେଇଛି, ସ୍ଲାବ୍ ଟାଇପ୍ର ଅଟାରେ କରାହେଇଛି। ଏଇଟା ଆମ ପରିବା ଷ୍ଟାଣ୍ଡ। ଏଇଟା ପୁରା ଏମିତି ବାଉଁଶ କରିକି ମାରଦାଟା କରାହେଇଛି। ଶୁଖିଗଲାଣି ବାଉଁଶ, କଞ୍ଚା ବାଉଁଶ ପକା ହେଇଥିଲା। ବହୁତ ସୁନ୍ଦର ବି ଲାଗୁଛି। ପୁରା ଏମିତି ବାଡ଼ ଦିଆହେଇଛି ଚାରିପଟେ। ଏଇଟା ହେଲା ଆମ ଟଏଲେଟ୍ ଘର। ବର୍ତ୍ତମାନ ଚାଲନ୍ତୁ ଧୀରେ ଧୀରେ ଦେଖିବା ଭିତରେ କେମିତି କ'ଣ ଅଛି। ଫାଷ୍ଟ ଗେଟ୍ ମୁହଁରେ ଗୋଟେ ଡ୍ରମ୍ ଥୁଆ ହେଇଛି, ପାଣି ବି ଫୁଲ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଆମ ଟଏଲେଟ୍ ଘର।
Are you all my personal dreams?
ଏଠି ସାଇଡ଼ରେ ବି ଫିନାଇଲ୍ ରଖିବା ପାଇଁ ଆରାମସେ ହେଇଯାଉଛି। ପୁରା ଏଇଟା କପଡ଼ା ରଖିବା ପାଇଁ ଷ୍ଟାଣ୍ଡ ବି ଲଗା ହେଇଛି। ମିରର ଗୋଟେ ଲାଗିଛି। ଗୋଟେ ଦେଖନ୍ତୁ, ସାବୁନ ତେଲ କିଛି ରଖିବା ପାଇଁ ବି ସବୁ କରାହେଇଛି। ଏଇଟା ହେଲା ଗେଟ୍ଟା। ଟାଇଲ୍ ଚାରିଆଡ଼େ ଲାଗିଛି, ଆଉ ଅଧେ ଲାଗିନି, କାରଣ ପଇସା ପତ୍ର ଯେହେତୁ ସର୍ଟେଜ୍ ହେଲା, ଆଉ ଲଗା ହେଇନି। ପ୍ଲାଷ୍ଟିକ୍ କୁଣ୍ଡ ଦୁଇଟା ଥୁଆ ହେଇଛି, ଗାଧୋଇବା ପାଇଁ ଆରାମସେ ହେଉଛି। ସୁନ୍ଦର ଲାଗୁଛି ଘରଟା। ସବୁଠୁ ଏ ଘରଟା ଏକା ବେଶୀ ପଇସା ଖର୍ଚ୍ଚ ହେଇଛି ଆମର। ଆଜ୍ଞା, ଆପଣମାନେ ଦେଖିଲେ ତ ଆମ ଘର କେମିତି। ବହୁତ କଷ୍ଟରେ ଏ ଘରେ ବି ରହୁଛୁ, କାରଣ ଏଇଟା ପୁରୁଣା ଘର। ଆମକୁ ସରକାରୀ ତରଫରୁ ଘର ବି ମିଳିନି। ଯାହା ଟଏଲେଟ୍ଟା ନିଜେ କାମ କରି, କାରଣ ମୁଁ ନିଜେ ତିଆରି କରିଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଘର କେମିତି ଲାଗିଲା। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।